ଏବଂ ଲୋକସମ୍ପର୍କ ବିଭାଗର ସୂଚନା ଅନୁଯାୟୀ ଆଜି ନବରଙ୍ଗପୁର ଜିଲ୍ଲାରେ ସର୍ବାଧିକ 30 ଜଣ ନୂଆ କରୋନା ଆକ୍ରାନ୍ତ ଚିନ୍ହଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ନବରଙ୍ଗପୁର ସହରରୁ 16 ଜଣ, ପାପଡ଼ାହାଣ୍ଡିରୁ 2 ଜଣ, ତେନ୍ତୁଳିଖୁଣ୍ଟିରୁ 2 ଜଣ, ଝରିଗାଁରୁ ଜଣେ, ନନ୍ଦାହାଣ୍ଡିରୁ ଜଣେ ଏବଂ ଉମରକୋଟରୁ ଜଣେ ରହିଛନ୍ତି। ଏହି ଆକ୍ରାନ୍ତମାନଙ୍କୁ ନବରଙ୍ଗପୁର କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଉଥିବା ବେଳେ ଜିଲ୍ଲାବାସୀ ଭୟଭୀତ ନ ହୋଇ କରୋନା ଟେଷ୍ଟିଂ କେନ୍ଦ୍ରକୁ ଯାଇ ନିଜ ନିଜର ଟେଷ୍ଟିଂ କରାଇ ନିଅନ୍ତୁ ବୋଲି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। ଏହାଛଡ଼ା ଅଞ୍ଚଳର ଲୋକ ପ୍ରତିନିଧି, ସମାଜସେବୀ, ବୁଦ୍ଧିଜୀବୀମାନେ ଲୋକଙ୍କୁ ସଚେତନ କରାଇବା ସହ ଟେଷ୍ଟିଂ ସେଣ୍ଟରକୁ ଯାଇ ଟେଷ୍ଟିଂ କରାଇବା ପାଇଁ ସହଯୋଗ କରନ୍ତୁ। ଏହାଛଡ଼ା ଟେଷ୍ଟିଂ ପରେ ରୋଗୀ ଚାହିଁଲେ ଘରେ ରହି ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସା ସୁବିଧା ଗ୍ରହଣ କରିପାରିବେ ବୋଲି ଜିଲ୍ଲାପାଳ ଡକ୍ଟର ମିଶ୍ର ପ୍ରକାଶ କରିଛନ୍ତି।
ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମକୁ ଯେଉଁ ସୂଚନା ପ୍ରାପ୍ତ ହେଇଛି, ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା ତାର ରିପୋର୍ଟ ହସ୍ତଗତ ହେଇଛି ଏବଂ ସେଇ ରିପୋର୍ଟ ଆଧାରରେ ଆଜି ଆମ ଜିଲ୍ଲାର ଆହୁରି 30 ଜଣ ଅଧିକା କରୋନା ପଜିଟିଭ ହିସାବରେ ସେମାନେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେଇ 30 ଜଣଙ୍କ ମଧ୍ୟରୁ ସବୁଠୁ ଅଧିକା ହେଉଛନ୍ତି ଆମର ନବରଙ୍ଗପୁର ମ୍ୟୁନିସିପାଲିଟିର 16 ଜଣ, ପାପଡ଼ାହାଣ୍ଡି ବ୍ଲକର 2 ଜଣ, ତେନ୍ତୁଳିଖୁଣ୍ଟି ବ୍ଲକର 2 ଜଣ, ଉମରକୋଟ ବ୍ଲକର ଜଣେ, ଝରିଗାଁ ବ୍ଲକର ଜଣେ ଏବଂ ନନ୍ଦାହାଣ୍ଡି ବ୍ଲକର 2 ଜଣ। ଏମାନଙ୍କୁ ଆମେ ଆମର ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ସିଫ୍ଟ କରିକରି ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ ଏବଂ କିଛି ବ୍ୟକ୍ତି ମଧ୍ୟ ସେମାନେ ହୋମ୍ ଆଇସୋଲେସନରେ ରହି ଘରେ ତାଙ୍କର ଟ୍ରିଟମେଣ୍ଟ ନେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସରକାରଙ୍କ ନିର୍ଦ୍ଦେଶ ହିସାବରେ ସେଟାକୁ ମଧ୍ୟ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ। ଏଇଠି ମୁଁ କହି ରଖେ ଯେ ଗତ 2 ଦିନ ହେଲା ଆମର ଟେଷ୍ଟିଂ ଯେଉଁ ସାମ୍ପଲ କଲେକ୍ସନ ହେଉଛି, ତାକୁ ଆମେ ଆଉ ଟିକେ ବଢ଼େଇ ଦେଇଛୁ। ସମସ୍ତ ବ୍ଲକ, ସମସ୍ତ ସିଏଚସିରେ ସେ କାର୍ଯ୍ୟକ୍ରମ ଚାଲିଛି ଏବଂ ଗତକାଲି 1604, 1604 ଆମର ସାମ୍ପଲ କଲେକ୍ସନ ହେଇଛି ଟେଷ୍ଟିଂ ପାଇଁ। ଆଉ ଯେହେତୁ ଅଧିକା ଟେଷ୍ଟିଂ ହେଉଛି, ନିଶ୍ଚିତ ଭାବରେ ଅଧିକା ଆମର ପଜିଟିଭ ବାହାରିବାର ସମ୍ଭାବନା ରହୁଛି। ଏଥିପାଇଁ କୌଣସି ଭୟ କରିବାର ନାହିଁ, କୌଣସି ବିବ୍ରତ ହେବାର ଆବଶ୍ୟକତା ନାହିଁ ଏବଂ ଯେଉଁମାନେ ହୋମ୍ ଆଇସୋଲେସନରେ ରହି ହୋମ୍ ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପ୍ରଶ୍ରୟ ଦେଉଛୁ ଏବଂ ସେମାନଙ୍କୁ କୌଣସି ଭୟ କରିବା ଆବଶ୍ୟକତା ନାହିଁ ଯେ ତାଙ୍କୁ ହସ୍ପିଟାଲକୁ ନିଆଯିବ କିମ୍ବା କୋଭିଡ କେୟାର ସେଣ୍ଟରକୁ ନିଆଯିବ। ସେମାନେ ସ୍ୱତଃପ୍ରବୃତ୍ତ ହିସାବରେ ମଧ୍ୟ ଇଚ୍ଛା ପ୍ରକାଶ କଲେ ତାଙ୍କୁ ହୋମ୍ ଟେଷ୍ଟିଂ ପାଇଁ, ହୋମ୍ କ୍ୱାରେଣ୍ଟିନ୍ ପାଇଁ, ହୋମ୍ ଆଇସୋଲେସନ ପାଇଁ ମଧ୍ୟ ଆମେ ସୁଯୋଗ ଦେଉଛୁ ଏବଂ ସେମାନେ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ତାଙ୍କର ଚିକିତ୍ସା କଲେ ସେମାନେ ମଧ୍ୟ ଆରୋଗ୍ୟ ହୋଇପାରିବେ। ଆସନ୍ତୁ, ଆମେ ସମସ୍ତେ ମିଶି ସରକାରଙ୍କର ଯେଉଁ ନିୟମ ଅଛି ଆଉ ବିଶେଷ କରି ଜିଲ୍ଲା ପ୍ରଶାସନ ଯୋଉ ଆମର କାର୍ଯ୍ୟକ୍ରମ କରୁଛୁ, ସରପଞ୍ଚଙ୍କଠୁ ଆରମ୍ଭ କରିକରି ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ସମସ୍ତଙ୍କୁ ଆମେ ମଧ୍ୟ ଜଣେଇଛୁ ଯେ ଆମର ବିଭିନ୍ନ ଜାଗାରେ ଯେଉଁ ଟେଷ୍ଟିଂ ହେଉଛି, ସେଠି ସିଷ୍ଟମେଟିକାଲି ଟେଷ୍ଟିଂ କଲେ, ଅଧିକା ଟେଷ୍ଟିଂ କଲେ ଆମେ ନିଶ୍ଚିତ ଭାବରେ ଆମ ଜିଲ୍ଲାକୁ କରୋନା ମୁକ୍ତ କରିପାରିବା।
ନବରଙ୍ଗପୁର ଦୁର୍ଗାବାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।